Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 154। ବେଳେବେଳେ ମଣିଷ ଭାଗ୍ୟରେ କ'ଣ ଲେଖାଯାଇଥାଏ କେଜାଣି, ଯାହାକୁ ସେ ନିଜର ଭାବେ ସେ ତାଠୁ ଦୂରେଇ ଯାଇଥାଏ। ହଁ, ବେଳେବେଳେ ମଣିଷ ଭାଗ୍ୟରେ କ'ଣ ଲେଖାଯାଇଥାଏ କେଜାଣି, ଯାହାକୁ ସେ ନିଜର ଭାବେ ସେ ତାଠୁ ଦୂରେଇ ଯାଇଥାଏ। ସମୟ ଚାପରେ ମଣିଷ ସମୟରେ ଦାସ ହୋଇଯାଇଥାଏ, କାରଣ କେବେ କେବେ ଅଜାଣତରେ ଭୁଲ ହୋଇଯାଇଥାଏ ତ କେବେ ଜାଣି ଜାଣି ଭୁଲ କରିବାକୁ ପଡ଼େ। ହଁ, ସମୟ ଚାପରେ ମଣିଷ ସମୟରେ ଦାସ ହୋଇଯାଇଥାଏ, କାରଣ କେବେ କେବେ ଅଜାଣତରେ ଭୁଲ ହୋଇଯାଇଥାଏ ତ କେବେ ଜାଣି ଜାଣି ଭୁଲ କରିବାକୁ ପଡ଼େ। ଜାଣିଛନ୍ତି, ଜଣକୁ ଭୁଲିବା କଷ୍ଟ ନୁହଁ, କିନ୍ତୁ ତା ସହିତ ବିତେଇଥିବା ସେସବୁ ସ୍ମୃତିକୁ ଭୁଲିବା ସତରେ ବହୁତ କଷ୍ଟ। ହଁ, ଜାଣିଛନ୍ତି, ଜଣକୁ ଭୁଲିବା କଷ୍ଟ ନୁହଁ, କିନ୍ତୁ ତା ସହିତ ବିତେଇଥିବା ସେସବୁ ସ୍ମୃତିକୁ ଭୁଲିବା ସତରେ ବହୁତ କଷ୍ଟ ଅଟେ। କାଳରେ ଲୋକେ ମଣିଷର ବୟସ ଦେଖି ସମ୍ମାନ ଦେଉଥିଲେ, କିନ୍ତୁ ଏବେ ମଣିଷର ଆୟ ଦେଖି ସମ୍ମାନ ଦିଆଯାଏ। ହୁଏତ ଏହା ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ କଥାଟି ବାସ୍ତବ ଅଟେ। ହଁ, ଆଗକାଳରେ ଲୋକେ ମଣିଷର ବୟସ ଦେଖି ସମ୍ମାନ ଦେଉଥିଲେ, କିନ୍ତୁ ଏବେ ମଣିଷର ଆୟ ଦେଖି ସମ୍ମାନ ଦିଆଯାଏ। ହୁଏତ ଶୁଣିବାକୁ ଏହା ଖରାପ ଲାଗେ, କିନ୍ତୁ କଥାଟି ବାସ୍ତବ ଅଟେ। ଆଜିର ଏ ଜୀବନ ସତେ ଯେମିତି ଗୋଟିଏ ଟ୍ରେନ୍ ଷ୍ଟେସନ ଭଳି ଯାଇଛି, ଯେଉଁଠି ଲୋକମାନଙ୍କର ଭିଡ଼ ତ ବହୁତ ଅଛି, ହେଲେ ନିଜର କେହି ନାହାନ୍ତି। ହଁ, ଆଜିର ଜୀବନ ସତେ ଯେମିତି ଗୋଟିଏ ଟ୍ରେନ୍ ଷ୍ଟେସନ ଭଳି ଯାଇଛି, ଯେଉଁଠି ଲୋକମାନଙ୍କର ଭିଡ଼ ତ ବହୁତ ଅଛି, ହେଲେ ନିଜର କେହି ନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.